ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ହାତୀ କରୁଛି ଚାଷୀର ସର୍ବନାଶ, ସେପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବନବିଭାଗ। ଚାଷୀ କରୁଛନ୍ତି ଆତ୍ମହତ୍ୟା। ଚାଷୀ କେତେବେଳେ ମରୁଡ଼ି ସମସ୍ୟା ଦାଉ ସାଜୁଛି ତ କେତେବେଳେ ବନ୍ୟା ସମସ୍ୟା, ତା ଭିତରେ ରହିଛି ହାତୀ ସମସ୍ୟା। ଏପରି ସମସ୍ୟା ଘଟିଛି ନର୍ଲା ରେଞ୍ଜ ଅନ୍ତର୍ଗତ ବମକ, ସମରକଟା, ବଙ୍କେଲ, ଡଙ୍ଗରମାଲ, ରେଗିଡ଼ିମାଲ, ଉଲିସିର୍କା ଗ୍ରାମର ଚାଷୀମାନଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏସବୁ ଗ୍ରାମରେ ପ୍ରତିବର୍ଷ ଚାଷୀମାନଙ୍କ ବିଭିନ୍ନ ପ୍ରକାର ଫସଲ, ଧାନ ଚାଷଠାରୁ ଅର୍ଥ କରି ଫସଲ ପର୍ଯ୍ୟନ୍ତ ହାତୀ ନଷ୍ଟ କରୁଥିବା ବେଳେ ଚାଷୀକୂଳ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗର ନିଦ୍ରା ଭଙ୍ଗ ହେଉନାହିଁ। କାରଣ ପ୍ରତିବର୍ଷ ଏ ଅଞ୍ଚଳର ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରି କଷ୍ଟ ଉପାର୍ଜିତ ସମସ୍ତ ଚାଷ କ୍ଷତି ହେଉଥିବାରୁ ଧୀରେ ଧୀରେ ଆର୍ଥିକ ଦୁର୍ବଳ ହୋଇ ଦୁର୍ଦ୍ଦିନରେ କାଳଯାପନ କରୁଛନ୍ତି। ତେଣୁ ଏଥିପ୍ରତି ଜିଲ୍ଲା ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଧ୍ୟାନ ଦେଇ ତୁରନ୍ତ ସମସ୍ୟାର ସମାଧାନ ନିମନ୍ତେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।